ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀର ଶିଶୁ ମନ୍ଦିରରେ ଥିବା ଜିକେ ବା ସାଧାରଣ ଜ୍ଞାନ ବିଷୟରେ କିଛି ପ୍ରଶ୍ନର ଉତ୍ତର ଜାଣିବା। ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ବିଷୟ ଥିବା ଦେଶ ଓ ମହାଦେଶ ବିଷୟରେ ଜିକେ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲୁ। ଏହି ଭିଡ଼ିଓରେ ଆମେ ଭାରତର ବୃହତ୍ତମ ପ୍ରସିଦ୍ଧ ସ୍ଥାନ ଓ ଭାରତର ପ୍ରଥମ ବିଷୟରେ କିଛି ପ୍ରଶ୍ନ ଆଉ କାହିଁକି ପ୍ରସିଦ୍ଧ ଏହି ବିଷୟରେ ଥିବା କିଛି ପ୍ରଶ୍ନର ଉତ୍ତର ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ପ୍ରଶ୍ନ ନମ୍ବର 1, ଭାରତର ଦୀର୍ଘତମ ରାସ୍ତା। ଭାରତର ଦୀର୍ଘତମ ରାସ୍ତା ହେଉଛି NH 44, NH 44, NH 44, NH 44, ଯାହାକି ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରହିଛି। ଶ୍ରୀନଗରରୁ କନ୍ୟାକୁମାରୀ। ପ୍ରଶ୍ନ ନମ୍ବର 2, ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପ ଯାହାକି ମୋନାଲିରେ ଅବସ୍ଥିତ, ମୋନାଲିରେ ରହିଛି, ମୋନାଲି, ଯାହାର ଉଚ୍ଚତା 12,250 ମିଟର, 12,250 ମିଟର। ପ୍ରଶ୍ନ ନମ୍ବର 3, ଭାରତର ବୃହତ୍ତମ ଅଟ୍ଟାଳିକା। ଭାରତର ବୃହତ୍ତମ ଅଟ୍ଟାଳିକା ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ଭବନ। ପ୍ରଶ୍ନ ନମ୍ବର 4, ଭାରତର ବୃହତ୍ତମ ପ୍ଲାନେଟୋରିୟମ ବିରଳା ପ୍ଲାନେଟୋରିୟମ କୋଲକାତାରେ ଅଛି। ବିରଳା ପ୍ଲାନେଟୋରିୟମ, ବିରଳା ପ୍ଲାନେଟୋରିୟମ ଯାହାକି କୋଲକାତାରେ ରହିଛି, କୋଲକାତାରେ ରହିଛି। ପ୍ରଶ୍ନ ନମ୍ବର 5, ଭାରତର ବୃହତ୍ତମ ସ୍ନାନ ପୁଷ୍କରିଣୀ ବ୍ରହ୍ମ ସରୋବର କୁରୁକ୍ଷେତ୍ରରେ ଅବସ୍ଥିତ, ବ୍ରହ୍ମ ସରୋବର, ବ୍ରହ୍ମ ସରୋବର କୁରୁକ୍ଷେତ୍ରରେ ଅଛି। ପ୍ରଶ୍ନ ନମ୍ବର 6, ଭାରତର ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି H J Kania, H J Kania. ପ୍ରଶ୍ନ ନମ୍ବର 7, ଭାରତ ରତ୍ନ ଲାଭ କରିଥିବା ପ୍ରଥମ ଭାରତୀୟ ସି ଗୋପାଳ ରାଜଗୋପାଳଚାରୀ, ସି ରାଜଗୋପାଳଚାରୀ। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ICS officer Satyendranath Tagore, Satyendranath Tagore.
ପ୍ରଶ୍ନ ନମ୍ବର 9, ଭାରତର ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହୀ ହେଉଛନ୍ତି ତେନଜିଂ ନର୍ଗେ। ତେନଜିଂ ନର୍ଗେ। କ୍ୱେଶ୍ଚିନ୍ ନମ୍ବର 10, ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମା। ପ୍ରଶ୍ନ ନମ୍ବର 11, କାହିଁକି ପ୍ରସିଦ୍ଧ ହରିଦ୍ୱାର? ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ, ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। ଗଙ୍ଗା ନଦୀ କୂଳରେ ଅବସ୍ଥିତ, ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। 12 ନମ୍ବର ଏଭରେଷ୍ଟ। ଏଭରେଷ୍ଟ କାହିଁକି ପ୍ରସିଦ୍ଧ? ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ। ପୃଥିବୀର ଉଚ୍ଚତମ ଶୃଙ୍ଗ। ଉଚ୍ଚତମ ଶୃଙ୍ଗ ଯାହାକି ନେପାଳରେ ଅବସ୍ଥିତ। ପ୍ରଶ୍ନ ନମ୍ବର 13, ଅମରକଣ୍ଟକ। ଅମରକଣ୍ଟକ ହେଉଛି ମହାନଦୀର ଉଦ୍ଗମ ସ୍ଥଳ। ମହାନଦୀର ଉଦ୍ଗମ ସ୍ଥଳ ଅମରକଣ୍ଟକ, ମହାନଦୀର ଉଦ୍ଗମ ସ୍ଥଳ। 14 ନମ୍ବର ଶାନ୍ତିନିକେତନ। ଶାନ୍ତିନିକେତନ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ଯାହାକି ପଶ୍ଚିମବଙ୍ଗରେ ରହିଛି। ତାପରେ 15 ନମ୍ବର ରାଜଘାଟ। ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ରହିଛି ଦିଲ୍ଲୀରେ। ରାଜଘାଟ ପ୍ରସିଦ୍ଧ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ପାଇଁ। ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ପାଇଁ। ଉଜ୍ଜୟିନୀ। ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିର ପାଇଁ ବିଖ୍ୟାତ। ମହାକାଳେଶ୍ୱର ମନ୍ଦିର। 17 ନମ୍ବର କୋଲାର। କୋଲାର ସୁନା ଖଣି ପାଇଁ ପ୍ରସିଦ୍ଧ। କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ କୋଲାର ସୁନା ଖଣି ପାଇଁ। ଜୟପୁର। 18 ନମ୍ବର ଜୟପୁର। ଜୟପୁର ରାଜସ୍ଥାନର ରାଜଧାନୀ, ଯାହାକୁ କି ପିଙ୍କ ସିଟି ବୋଲି କୁହାଯାଏ ବା ଗୋଲାପୀ ନଗର, ପିଙ୍କ ସିଟି ଜୟପୁର। 19 ନମ୍ବର ମଦୁରାଇ। ମଦୁରାଇ ମୀନାକ୍ଷୀ ମନ୍ଦିର, ଯାହାକି ତାମିଲନାଡ଼ୁରେ ଅବସ୍ଥିତ, ମୀନାକ୍ଷୀ ମନ୍ଦିର ପାଇଁ ପ୍ରସିଦ୍ଧ। ମଦୁରାଇ ମୀନାକ୍ଷୀ ମନ୍ଦିର ପାଇଁ ପ୍ରସିଦ୍ଧ। ପୁରୀ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ଏତିକି ଥିଲା ପ୍ରଶ୍ନ ଯାହାକି ଆମେ ଆଲୋଚନା କଲୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଆଉ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଧନ୍ୟବାଦ।